To my YouTube channel. Today I will discuss the same chapter and same concept. This chapter name is journal entry, journal parts and journal divides and journals everything. ମୁଁ ଡିସ୍କସ୍ କରିଛି ପ୍ରିଭିୟସ୍ କ୍ଲାସ୍ରେ ଜର୍ନାଲର ପ୍ରତ୍ୟେକଟି ପାର୍ଟସ୍, ଯେମିତି ଆମେ ସିନସିୟରଲି ପଢ଼ିଛନ୍ତି ଯେଉଁ ପ୍ରିଭିୟସ୍ କ୍ଲାସ୍ରେ, ତାର ପ୍ରତ୍ୟେକଟି ତାର ମିନିଙ୍ଗସକୁ, ତାର ଯେଉଁ ବି ତାର ପୋଜିସନ୍ ଅଛି, ଡିପୋଜିଟ୍ ହଉ କି ୱିଡ୍ରାଲ୍ ହଉ କି ତାର କ୍ୟାପିଟାଲ ଫର୍ମରେ ଯେଉଁ ଇନଭେଷ୍ଟ କରିଛି ତା ଫର୍ମରେ ହଉ, ଯେତେ ସାରା ଫର୍ମ ଅଛି ମୁଁ ସବୁ ସାରା ଡିସ୍କସ୍ କରିଛି। ସବୁ ସାରା ନୁହେଁ, ବହୁତ ସାରା ଅଛି, ଆପଣମାନେ ତାହା ଅଜଣା, ତାହା ଜାଣିନାହାନ୍ତି, ତା ବିଷୟରେ କିଛି ବି ଶୁଣି ନଥିବେ, କନସିୟସ୍ ନଥିବେ। ତାକୁ ମୁଁ ସିନସିୟରଲି ପଢ଼େଇବି, କାରଣ ଆପଣମାନେ କେବଳ withdraw and deposit and capital investments and drawings ଏସବୁ ବିଷୟରେ ପଢ଼ିଦେଲେ ଆପଣମାନେ ଜର୍ନାଲ ଏଣ୍ଟ୍ରି କ୍ଲିୟର ହେଇପାରିବେ ନାହିଁ। ଜର୍ନାଲର କନସେପ୍ଟକୁ ବୁଝିବାକୁ ପଡ଼ିବ। କନସେପ୍ଟ ମିନ୍ସ ମୁଁ ଗୋଟେ ୱାର୍ଡ଼ କହୁଛି କନସେପ୍ଟ, ସେ ମିନିଂଟା କିଛି ବୁଝିପାରିବେନି। ତାର ମେନ୍ ପାର୍ଟକୁ ଆପଣମାନଙ୍କୁ ପୋଜିସନକୁ ପହଞ୍ଚିବାକୁ ପଡ଼ିବ। ଯେମିତି କହନ୍ତି ପ୍ରତ୍ୟେକଟି ପାର୍ଟସର ଗୋଟେ ଗୋଲ୍ ଥାଏ ଯେ ସେ ଗୋଲ୍ରେ ପହଞ୍ଚିବା ପାଇଁ ଆମେ କେତେ ଷ୍ଟ୍ରଗଲ୍ କରିଥାନ୍ତି, ସେମିତି ଆମେ ଆମ ଲାଇଫରେ ଯେମିତି ଷ୍ଟ୍ରଗଲ୍ କରୁଛନ୍ତି, ସେହିଭଳି ଜର୍ନାଲ ଏଣ୍ଟ୍ରିର ପୋଜିସନରେ ପହଞ୍ଚିବାକୁ ହେଲେ ଆମକୁ ଷ୍ଟ୍ରଗଲ୍ କରିବାକୁ ପଡ଼ିବ। ସେଥିପାଇଁ ଷ୍ଟ୍ରଗଲ୍ ମିନ୍ସ ଆମେ କେମିତି ତାକୁ ପ୍ରାକ୍ଟିସ୍ କରିବା, ତାର ମେଥଡ଼୍ସରେ ଯିବା, ତାର ମେଥଡ଼୍ସ ତା ପାଖରେ ପହଞ୍ଚିବା ଆଉ ତାକୁ ଇଜିଲି ସଲ୍ଭ କରିପାରିବା, ସେଇ ସବୁ ମେଥଡ଼ରେ ମୁଁ ଆପଣଙ୍କୁ କହିବି। ହେଲେ ଆଜି ଯେଉଁ ଫର୍ମାଟ୍ରେ ବୁଝେଇବି ତାହା ଜର୍ନାଲର ଫର୍ମାଟ୍ସକୁ ଆପଣମାନେ କ୍ଲିୟରଲି ବୁଝିଛନ୍ତି ତ? ଯଦି ବୁଝିଛନ୍ତି ତେବେ କମେଣ୍ଟ ବକ୍ସରେ ସିଓର ୟେସ୍ ଜଣାଇବେ ତାହେଲେ, କାରଣ ଫର୍ମାଟ୍ସକୁ ବୁଝିଲେ ହିଁ ଆପଣମାନେ କ୍ଲିୟର ହେଇପାରିବେ। ତେବେ ଆପଣମାନେ ପ୍ଲିଜ୍ ସେ ଭିଡ଼ିଓ କମ୍ପ୍ଲିଟଲି ଦେଖିବେ। ଯଦି ସ୍କିପ୍ କରି ଦେଖିବେ ତେବେ କିଛି ବି ତାର ସେନ୍ସ ବୁଝିପାରିବେନି। ସେନ୍ସ ମିନ୍ସ ଆମେ ଯଦି ଗୋଟେ ଭିଡ଼ିଓର ଫାଷ୍ଟରୁ ଦେଖିବା, ତାର କାଟି ଦେଇକି ଲାଷ୍ଟରୁ ଦେଖିବା, ତେବେ ଭିଡ଼ିଓର କ'ଣ ମଝିରେ ଅଛି, ତା ମିଡ଼ିଲ୍ ପୋଜିସନରେ, ତାକୁ ଆମେ ଜାଣିପାରିବା କି? ଜାଣିପାରିବା ନାହିଁ। ସେଥିପାଇଁ ତାକୁ କମ୍ପ୍ଲିଟଲି ଦେଖିବାକୁ ପଡ଼ିବ। କମ୍ପ୍ଲିଟ୍ ଦେଖିଲେ ହିଁ ଆପଣମାନେ ଜର୍ନାଲ ଏଣ୍ଟ୍ରି ବିଷୟରେ କ୍ଲିୟର ହେଇପାରିବେ। ଆଉ ଜର୍ନାଲରେ କ୍ଲିୟର ହେଇପାରିଲେ ଆପଣମାନେ ପୁରା ସ୍ପିକ୍ ଇଂଲିଶରେ ଇଂଲିଶରୁ କହିପାରିବେ, ଆଉ କହିବା ସହିତ ଆପଣମାନେ you can get a jobs, ଆପଣ ଜବ୍ ବି ପାଇପାରିବେ, କାରଣ ବହୁତ ସାରା ଜବ୍ ଏବେ ହେଉଛି ଯାହାକି ଆମେ ଜର୍ନାଲ ଏଣ୍ଟ୍ରି ସହିତ ରିଲେଟ୍ ଅଛି। ତେବେ ଆମେ ଜର୍ନାଲ ଏଣ୍ଟ୍ରିକୁ ପ୍ରାକ୍ଟିସ୍ କରିବା, ତାର ପ୍ରତ୍ୟେକଟି ପାର୍ଟସକୁ ବୁଝିବା ଆମ ପାଇଁ ନିହାତି ଆବଶ୍ୟକ। ସେଥିପାଇଁ ପ୍ଲିଜ୍ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ସେଥିପାଇଁ ଆପଣମାନେ ପ୍ଲିଜ୍ ଭିଡ଼ିଓକୁ କମ୍ପ୍ଲିଟଲି ଦେଖନ୍ତୁ। ଆଉ କମ୍ପ୍ଲିଟଲି ଦେଖିଲେ ଭିଡ଼ିଓକୁ ବୁଝିପାରିବେ, ଆଉ ଭିଡ଼ିଓ ବୁଝିପାରିଲେ ଆପଣମାନଙ୍କର is profit. ତେବେ ଆମେ ଷ୍ଟାର୍ଟ କରିବା ସେଇ ଯେଉଁ କନସେପ୍ଟ ବିଷୟରେ ମୁଁ ଆଜି କିଛି ରିଲେଟେଡ୍ ଦେଉଛି। ତେବେ ନେକ୍ସଟ ଯେଉଁ କ୍ଲାସ୍ରେ ପଢ଼େଇବି, ତାର ସବୁ ପାର୍ଟସକୁ ମିଶେଇକି ଗୋଟେ ଗୋଲ୍ସ କରିବେ, ଆଉ ସେ ଗୋଲ୍ସରେ ଆପଣମାନେ ତାର ଆନ୍ସର୍ କହିବେ, କାରଣ ଏତେ ସାରା ଭିଡ଼ିଓରେ ଆପଣମାନେ ପଢ଼ିଛନ୍ତି ତ? ଯଦି ପଢ଼ିନାହାନ୍ତି ତେବେ ଜଲ୍ଦି ଜଲ୍ଦି ଯାଆନ୍ତୁ ଆଉ ଆମ ଭିଡ଼ିଓର ଡେସ୍କ୍ରିପସନରେ ଲିଙ୍କ୍ ଅଛି, ଆଉ ଭିଡ଼ିଓକୁ ଦେଖନ୍ତୁ। ଆଉ ଭିଡ଼ିଓକୁ ଦେଖି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଆଉ ସବସ୍କ୍ରାଇବ୍ କରି ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇଯାଆନ୍ତୁ, ଆମକୁ ଭଲ ପାଇବା ଦିଅନ୍ତୁ, ଆମ ସହିତ ସବୁବେଳେ ରହିଥାନ୍ତୁ। ତେବେ ଏତିକି ହିଁ ମୋର କହିବାର ଥିଲା, ଆଉ ଏତିକି ମୁଁ କହିସାରିଛି। ଆପଣମାନଙ୍କୁ ରିକ୍ୱେଷ୍ଟ ନୁହେଁ, ଆପଣମାନଙ୍କୁ ସଜେସନ୍ ବି ଦେଉଛି, ଆପଣମାନେ ଯଦି ନ ଦେଖିବେ ତେବେ your loss, ଆପଣଙ୍କର ଲସ୍ ହିଁ ହେବ। ତେବେ ଲସ୍କୁ ଆପଣମାନେ କେବେ ବି ନିଜ ମାନେ ଗ୍ରହଣ କରନ୍ତୁ ନାହିଁ, ଆପଣଙ୍କୁ ପ୍ରଫିଟ୍ସକୁ ଗ୍ରହଣ କରିବାକୁ ପଡ଼ିବ। ସେଥିପାଇଁ ଆମେ ପ୍ରଫିଟ୍ ଲସ୍ ପଢ଼ିଛନ୍ତି, ଆଉ ପ୍ରତ୍ୟେକଟି ପାର୍ଟସକୁ ସିନସିୟରଲି ପଢ଼ିବା। ତେବେ ମୁଁ ଷ୍ଟାର୍ଟ କରୁଛି, ଦେଖନ୍ତୁ। ଆଉ ବି ଆଜି ଯେଉଁ ନୂଆ କନସେପ୍ଟ ଅଛି, ସେ ନୂଆ କନସେପ୍ଟକୁ ଡିସ୍କସ୍ କରୁଛି ଯେ ତାହା ଆପଣମାନେ ଆଦୌ କନସିୟସ୍ ନଥିବେ। ତେବେ ସେ କନସିୟସ୍ ରହିବା ପାଇଁ ଆପଣଙ୍କୁ ସେ ଭିଡ଼ିଓକୁ କମ୍ପ୍ଲିଟଲି ଦେଖିବାକୁ ପଡ଼ିବ। ତେବେ ଲେଟ୍ସ ମୁଁ ଷ୍ଟାର୍ଟ କରୁଛି, ଦେଖନ୍ତୁ। ମୁଁ ଯେମିତି ତିନିଟା ଏକ୍ଜାମ୍ପଲ୍ ଲେଖିଛି, ଦେଖନ୍ତୁ, ଏକ୍ଜାମ୍ପଲ୍କୁ ଫଲୋ କରନ୍ତୁ। ଏକ୍ଜାମ୍ପଲ୍କୁ ଫଲୋ କଲେ ଆପଣମାନେ ସିଓର ଆପଣଙ୍କ ଏକ୍ଜାମ୍ରେ ସକ୍ସେସଫୁଲ୍ ହେବେ, ଆଉ ଏକ୍ଜାମ୍ପଲ୍ରେ ଆପଣ 100ରୁ 100 ମାର୍କସ୍ ଆଣିବେ। ଆପଣମାନେ ଯେଉଁ ବି ଟିଚର୍ ପାଖରେ ପଢ଼ନ୍ତୁ, ଦେଖିବେ ଆପଣମାନେ କିଛି କିଛି ଛାଡ଼ି ଦେଇଥିବେ। ଆପଣମାନେ ଯଦି ଗୋଟେ ଟ୍ୟୁସନ୍ ବନ୍ଦ କରିଦେଇଥିବେ ଗୋଟେ ୱାନ୍ ଡେ, ତେବେ ଆପଣ ଆବସେଣ୍ଟ ଥିବେ, ତେବେ ତାର ସିନସିୟରଲି ବୁଝିପାରିବେ ନାହିଁ। ସେଥିପାଇଁ ବୁଝିବା ପାଇଁ ଆପଣମାନେ କୌଣସି ବି ୱରିଡ୍ ହେବାକୁ ପଡ଼ିବନି। ଆପଣ ଏ ଷ୍ଟଡି ଚ୍ୟାନେଲ୍ ଫଲୋ କରନ୍ତୁ, ଆଉ ଷ୍ଟଡି ଚ୍ୟାନେଲ୍ର ପାର୍ଟ 1, ପାର୍ଟ 2, ପାର୍ଟ 3କୁ ଫଲୋ କରି ଆପଣମାନେ ଜର୍ନାଲ ଏଣ୍ଟ୍ରି ପୁରା କ୍ଲିୟର ହେଇଯାଆନ୍ତୁ, ଆଉ କ୍ଲିୟର ହେଲେ ଆପଣମାନେ ସକ୍ସେସ୍ ନିଶ୍ଚୟ ପାଇପାରିବେ। ତେବେ ଦେଖନ୍ତୁ, ଫାର୍ଷ୍ଟ ପରଚେଜ୍ କମ୍ପ୍ୟୁଟର ₹25,000। ମୁଁ ସବୁର ପରଚେଜ୍ ଦେଇଛି, ପରଚେଜ୍ ଗୁଡ୍ସ ଦେଇଛି। ଏଠି ଗୋଟେ ଦେଇଛି କମ୍ପ୍ୟୁଟର, ସେ ମିନ୍ସ ଏଇଟା କମ୍ପ୍ୟୁଟର। ଆମେ ଗୋଟେ କହିବା ଯେ କମ୍ପ୍ୟୁଟର କ'ଣ? ଆମେ କମ୍ପ୍ୟୁଟର କହୁଛେ କି ଫର୍ଣ୍ଣିଚର ମୁଁ କହୁଛି? ଯଦି କମ୍ପ୍ୟୁଟର ଆପଣ ବୁଝିପାରୁନାହାନ୍ତି, ଫର୍ଣ୍ଣିଚର କହୁଛି ଯେ ଫର୍ଣ୍ଣିଚର ଆମର କ'ଣ? ଫର୍ଣ୍ଣିଚର ଆମେ ସେ ସାଧାରଣ ଆସେଟ୍ସ, ମାନେ ଆମ ସମ୍ପତ୍ତି। ତେବେ ଅଲ୍ ଆସେଟ୍ସ ମାନେ ଏଇଟା ସବୁଠୁ ଇମ୍ପୋର୍ଟାଣ୍ଟ ଯେ all asset are debit balance. Debit balance means all asset ଆମେ ଯେମିତି କହିବା ଡେବିଟ୍ ମାନେ ଏତିକି ଡେବିଟ୍, ଏତିକି କ୍ରେଡିଟ୍ସ। ଯେମିତି ଫର୍ମାଟ୍ ସେ କହୁଛନ୍ତି, ଆପଣମାନେ ଜାଣିନଥିବେ ଯେ କ'ଣ ଡେବିଟ୍ସ, କ'ଣ କ୍ରେଡିଟ୍ସ, କ'ଣ ଯାଉଛି କେଉଁ ଫର୍ମାଟ୍ସରେ, nominal account, personal account, real account, ତା ବିଷୟରେ ବି ମୁଁ ଡିଟେଲ୍ସରେ କ୍ଲିୟର କରିବି ଆପଣମାନଙ୍କୁ। ଫାର୍ଷ୍ଟ ଆକୁ ଦେଖନ୍ତୁ, ଜର୍ନାଲ ଟ୍ରାଞ୍ଜାକ୍ସନକୁ ପରଚେଜ୍ କମ୍ପ୍ୟୁଟର, କମ୍ପ୍ୟୁଟର ପରଚେଜ୍ କରୁଛି 25,000। ତେବେ ଆପଣମାନେ ସିଓର ଭାବୁଥିବେ ଯେ କମ୍ପ୍ୟୁଟର ଅଛି, ପରଚେଜ୍ ଅଛି। ତେବେ ଆମେ ପରଚେଜ୍ ଜାଣିଛନ୍ତି ଗୋଟେ ଡେବିଟ୍ ବାଲାନ୍ସ, ଆଉ ଗୋଟେ କମ୍ପ୍ୟୁଟର ବି ଡେବିଟ୍ ବାଲାନ୍ସ ରୁପିସ୍ ତ ରୁପିସ୍। କିନ୍ତୁ ଆମେ କାହାକୁ ଡେବିଟ୍ରେ ବସେଇବା? ତେବେ ଆମେ ସବୁବେଳେ ପ୍ରାଧାନ୍ୟ ମିଳେ ଯଦି ପରଚେଜ୍ ଥିବ, ଆସେଟ୍ ଥିବ। ତେବେ ଫାର୍ଷ୍ଟ ଆମେ ପ୍ରାଧାନ୍ୟ ଦେବା କାହାକୁ ନା ଆସେଟ୍କୁ। ସେଥିପାଇଁ ଆସେଟ୍ ହେଉଛି ସବୁଠାରୁ ମେନ୍ ପାର୍ଟସ୍। ତେବେ ଯଦି ପରଚେଜ୍ ଆଉ ଆସେଟ୍ ଭିତରେ କମ୍ପେୟାର କରିବା।
ତ ଫାର୍ଷ୍ଟ ଆପଣମାନେ ମାନେ କମ୍ପ୍ୟୁଟର୍ସକୁ ଆଗେ ଲେଖିବେ ଡେବିଟ୍ସରେ। ପରଚେଜ୍ ଲେଖିବାକୁ ପଡ଼ିବନି। ପରଚେଜ୍ କେବେ ବି କ୍ରେଡିଟ୍ ହେବନି ଆଉ କେବେ ବି କ୍ରେଡିଟ୍ ହେଇପାରିବନି। ସେଥିପାଇଁ ତା ବଦଳରେ ପରଚେଜ୍ କମ୍ପ୍ୟୁଟର କେମିତି ପରଚେଜ୍ କଲେ ନା କ୍ୟାସ୍ ଦେଇକି। ଆପଣମାନେ ବାକିରେ ଦୋକାନରୁ କିଣିପାରିବେ, ନହେଲେ ପଇସା ଦେଇ କିଣିପାରିବେ। ହେଲେ ଆପଣମାନେ ଯେଉଁ ଫର୍ମାଟ୍, ଏଠି ତ କିଛି କହିନି, କ୍ରେଡିଟ୍ କହିଛି କି? କହିନି। କ୍ୟାସ୍, ତାହେଲେ ଆମେ ବୁଝିବା କ'ଣ? କ୍ୟାସ୍। ତେବେ କ୍ୟାସ୍ ପରଚେଜ୍ କରୁଛି କମ୍ପ୍ୟୁଟରରେ, କେତେ ନା 25,000। ତେବେ ଆମେ ଜର୍ନାଲ ଫର୍ମାଟ୍ କରିବା। ତେବେ ଜର୍ନାଲ ଫର୍ମାଟ୍ର ଶୀଘ୍ର ଶୀଘ୍ର ଗାର ଟାଣି ଦିଅନ୍ତୁ ଘରେ ବସି। ମୁଁ ନ ଟାଣିବା ପୂର୍ବରୁ ଆପଣମାନେ ଟାଣି ଦିଅନ୍ତୁ। ମଜା ଲାଗୁଛି ତ ପାଠ ପଢ଼ିବା ପାଇଁ? ମଜା ଲାଗିଲେ ହିଁ ଆପଣମାନେ ସିନ୍ସିୟରଲି ବୁଝିପାରିବେ। ତେବେ ଦେଖନ୍ତୁ, ତାର ଫର୍ମାଟ୍ସଟା ମୁଁ ଗାର ଟାଣୁଛି, ଡାଇଗ୍ରାମ୍ସ କରୁଛି। ଫାର୍ଷ୍ଟ ଯେମିତି ମୁଁ କହିଥିଲି, ପରଚେଜ୍ ଆଉ କମ୍ପ୍ୟୁଟର ଭିତରେ ଯେଉଁ ରିଲେସନ୍ ଅଛି, ପରଚେଜ୍ ହେଉଛି ଗୋଟେ ଡେବିଟ୍ ବାଲାନ୍ସ ଆଣ୍ଡ କମ୍ପ୍ୟୁଟର ଗୋଟେ ଆସେଟ୍। ଯେମିତି ଗୋଟେ ଆସେଟ୍ ଆଉ ଗୋଟେ ପରଚେଜ୍, ଯେମିତି ଗୋଟେ ପରଚେଜ୍ ଗୋଟେ ଡେବିଟ୍ ବାଲାନ୍ସ ଆଉ ଗୋଟେ ଆସେଟ୍ ହେଉଛି ଗୋଟେ କମ୍ପ୍ୟୁଟର ଗୋଟେ ଆସେଟ୍ସ। ସବୁବେଳେ ପରଚେଜ୍ ଆଉ ଆସେଟ୍ ଯଦି ରିଲେସନ୍ ବାହାର କରିବା, ଯଦି ଆମେ ଆ ଆଉ ଆ ଭିତରେ ତୁଳନା କରିବା, ତେବେ ଗୋଟେ କମ୍ପ୍ୟୁଟର ଆସେଟ୍ସ ଆଉ ଆସେଟ୍ ସବୁବେଳେ ଡେବିଟ୍ ବାଲାନ୍ସ ହେବ। ଯଦି ପରଚେଜ୍ ତା ସହିତ ଥିବ, ତେବେ ତାହା ବି ସେ ଡେବିଟ୍ ବାଲାନ୍ସ ହେବ। କାରଣ ପରଚେଜ୍ କେଉଁଥିରେ କରୁଛନ୍ତି? ଗୋଟେ କମ୍ପ୍ୟୁଟର ଆମେ ପରଚେଜ୍ କରୁଛନ୍ତି, କେଉଁଥିରେ କରୁଛନ୍ତି? କ୍ୟାସ୍ରେ କରୁଛନ୍ତି। ଆମକୁ ଏଠି ଦେଇନି କ୍ୟାସ୍ କ୍ରେଡିଟ୍, କ୍ୟାସ୍ରେ ପରଚେଜ୍ କଲେ ନା କ୍ରେଡିଟ୍ରେ ପରଚେଜ୍ କଲେ, ବାକିରେ ନା ନଗଦ। ଆମକୁ ଦେଇଛି ଯେ ପରଚେଜ୍ କମ୍ପ୍ୟୁଟର ₹25,000। ତେବେ ଆମକୁ ଏଇ ଯେଉଁ ଟ୍ରାଞ୍ଜାକ୍ସନଟା ଦେଇଛି, ୟାର ଏଣ୍ଟ୍ରି ଆମେ ଜର୍ନାଲ ଫର୍ମାଟରେ କ'ଣ କରିବା? କହିଛି ଯେ ଗୋଟେ କମ୍ପ୍ୟୁଟର ହେଉଛି ଆସେଟ୍ ଆଉ ଏ ଆସେଟ୍ ହେଉଛି ସବୁବେଳେ ଡେବିଟ୍ ବାଲାନ୍ସ। ଆଉ ଡେବିଟ୍ ବାଲାନ୍ସକୁ ଆମେ ଜର୍ନାଲ ଏଣ୍ଟ୍ରିର ଫାର୍ଷ୍ଟ ଡେବିଟ୍ ବାଲାନ୍ସରେ ଲେଖିବା। ତେବେ ଦେଖନ୍ତୁ, ମୁଁ ଲେଖୁଛି ଜର୍ନାଲ ଏଣ୍ଟ୍ରିରେ। କୋଉଥିରେ ଆମେ ପରଚେଜ କରୁଛେ ଯେ କ୍ୟାସ୍ ଦେଇଛି, କ୍ୟାସ୍ ସେ ଦେଇନି, ହେଲେ ଆମକୁ କ୍ରେଡିଟ୍ ବି ଦେଇନି। ତେବେ ଆମେ ମାନିବାକୁ ପଡ଼ିବ ଯେ ଏଇଟା ଗୋଟେ କ୍ୟାସ୍ ପରଚେଜ। ତେବେ ତାର ଦାମ ଲେଖିଦେବା। ତେବେ ଆମେ ସିଓର ବିଙ୍ଗକୁ ଆଡ୍ କରିବା। ଯଦି ବିଙ୍ଗକୁ ଆଡ୍ ନ କରିବା, ତେବେ ଆମକୁ କେବେ ବି ମାର୍କ ମିଳିବନି। ଆମେ ଯୋଉ ବି ହେବ, ତେବେ ବିଙ୍ଗକୁ ସିଓର ଆଡ୍ କରିବେ, ନହେଲେ ଆପଣମାନଙ୍କୁ ମାର୍କ କଟିଯିବ। ଏକ୍ଜାମରେ ଆପଣମାନେ ପୁରା କମ୍ ମାର୍କ ରଖିପାରନ୍ତି। ବିଙ୍ଗକୁ ସିଓର ଆଡ୍ କରନ୍ତୁ। ତେବେ ଆମେ ନେକ୍ସଟ ଜାଣିବା ଯେ ସ୍ୟାଲାରୀ ପେଡ୍ 20,000। ସ୍ୟାଲାରୀ ପେଡ୍ ବିଷୟରେ ରିଲେସନ୍ ଅଛି ଯେ ସ୍ୟାଲାରୀ କିଏ ଦଉଛି ଆଉ କିଏ ପାଉଛି, ତା ବିଷୟରେ ରିଲେସନ୍ ଜାଣିବା। ଯେମିତି ଆମେ କମ୍ପ୍ୟୁଟର ଆଉ ପରଚେଜ ବିଷୟରେ ଜାଣିଲେ, ସେମିତି ସ୍ୟାଲାରୀ ବିଷୟରେ ଜାଣିବା। ତେବେ ନେକ୍ସଟ ଦେଖନ୍ତୁ, ସ୍ୟାଲାରୀ ଫୋକସ୍ କରନ୍ତୁ ଯେ ସ୍ୟାଲାରୀ ପେଡ୍ 20,000। ସ୍ୟାଲାରୀ ଦେଉଛି କିଏ? ଯେ ଆମେ ସବୁବେଳେ କହେ ଯେ ପୋଜିସନ୍ କୋଉଠି ନା ବିଜନେସର ପୋଜିସନ୍। ଆମେ ବିଜନେସ୍ ଜାଗାରେ ଠିଆ ହେଇକି ଆମେ ଜର୍ନାଲ ଏଣ୍ଟ୍ରି କରୁଛନ୍ତି ଯେ ବିଜନେସ୍ ଆମେ, ମୁଁ ଏଠି ଠିଆ ହେଇଛି ଯେ ମୁଁ ହେଉଛି ଗୋଟେ ବିଜନେସ୍, ଆପଣ ଠିଆ ହେଇଛନ୍ତି, ଆପଣ ହେଉଛନ୍ତି ବିଜନେସ୍। ତେବେ ବିଜନେସର ଜାଗା ଠିଆ ହେଇ ଆପଣମାନେ ଫର୍ମାଟ୍ସରେ କହି ଜର୍ନାଲ ଏଣ୍ଟ୍ରି। ତେବେ ଦେଖନ୍ତୁ, ଜର୍ନାଲ ଏଣ୍ଟ୍ରି କ'ଣ ହବ? ସ୍ୟାଲାରୀ ଦଉଛି ଯେ ବିଜନେସ୍ ଦଉଛି, ମାନେ ବିଜନେସ୍ କ'ଣ ଗିଭ୍ କରୁଛି ଆଉ ତାକୁ ପାଉଛି କିଏ? ଯିଏ ବି ସାଲାରୀ ଯିଏ ଖଟୁଛି। ତେବେ ଆମେ ଜର୍ନାଲ ଏଣ୍ଟ୍ରି କ'ଣ କରିବା ଯେ ସ୍ୟାଲାରୀ ଦଉଛି, salary always debit balance. Sorry, ଡେଟ୍ସକୁ ଲେଖିବେ ସିଓର। ଆମେ ସ୍ୟାଲାରୀ ଦଉଛେ, ଏଠି କିଛି ଦେଇନି, ମାନେ ମୁଁ କହିଛି କ୍ୟାସ୍ ଲେଖିପାରିବେ। ତେବେ ତା ଦାମକୁ ପକଉଛି ଦେଖନ୍ତୁ। ତେବେ ବିଙ୍ଗକୁ ସିଓର ଆଡ୍ କରିବେ। ମୁଁ ବାରମ୍ବାର କହିଛି ଯେ ବିଙ୍ଗକୁ ଯଦି ଆପଣମାନେ ସିନ୍ସିୟରଲି ନ ଶୁଣୁଛନ୍ତି, ଶୁଣିବା ହେଉଛି ଗୋଟେ ଭଲ ଗୁଣ, ଆଉ ଯିଏ ଶୁଣିପାରୁଛି, ଭଲ ଶୁଣିପାରୁଛି, ସେ ଗୋଟେ ଭଲ ଗୋଟେ ଷ୍ଟୁଡେଣ୍ଟ ହେଇପାରିବ। ତେବେ ନେକ୍ସଟ ଆମେ ଜାଣିବା ଯେ ଡେପ୍ରିସିଏସନ୍। ଫାର୍ଷ୍ଟ ମୁଁ ଯେମିତି ଗୋଟେ କମ୍ପ୍ଲିଟଲି ସେନ୍ସରେ ବୁଝେଇଲି, ସେକେଣ୍ଡ ମୁଁ ବୁଝେଇଲି ସେ ସାଲାରୀ, ତାପରେ ନେକ୍ସଟ ହେଉଛି ଡେପ୍ରିସିଏସନ୍। ଡେପ୍ରିସିଏସନ୍ ବିଲ୍ଡିଂ ଦେଇଛି, ଫର୍ଣ୍ଣିଚର ଦେଇଛି, ପ୍ଲାଣ୍ଟ ଦେଇଛି। ଏବେ ଆମେ ଏଇଟା ଗୋଟେ ନ୍ୟୁ କନସେପ୍ଟ, ଆ ବିଷୟରେ କହିଲେ ହିଁ ଆମେ ତମେ ଆପଣମାନେ କେହି ବି ଜାଣିନଥିବେ। ତେବେ ଜାଣିବା ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ହେଇଯାଆନ୍ତୁ। ବାରମ୍ବାର କହିଛି ଯେ ଡେପ୍ରିସିଏସନ୍ ବିଷୟରେ ମୁଁ ପ୍ରିଭିୟସ୍ କ୍ଲାସ୍ରେ କିଛି ଡିସ୍କସ୍ କରିଛି। ଡେପ୍ରିସିଏସନ୍ ମିନ୍ସ କ'ଣ? ଆମେ କିଛି ଡେପ୍ରିସିଏସନ୍ ମିନ୍ସ ଆମେ ସାଧାରଣ କହିଛି କ୍ଷତି। କ୍ଷତି ଆମେ କ'ଣ କହିଛି ଯେ ଗୋଟେ ଆସେଟ୍ସ କରି ଗୋଟେ ଡେବିଟ୍ ବାଲାନ୍ସ, ସେମିତି ଗୋଟେ କହିଲି ସ୍ୟାଲାରୀ ଯେମିତି ଡେବିଟ୍ ବାଲାନ୍ସ, ସେମିତି ଗୋଟେ ଡେପ୍ରିସିଏସନ୍। ଯେମିତି ଡେପ୍ରିସିଏସନ୍ କାହାକୁ କରୁଛେ? ବିଲ୍ଡିଂ। ଆମେ ଜାଣିଛନ୍ତି ଯେ ଗୋଟେ ବିଲ୍ଡିଂ ହେଉଛି assets and ଗୋଟେ ଫର୍ଣ୍ଣିଚର ଆସେଟ୍ ଆଣ୍ଡ ପ୍ଲାଣ୍ଟ ଗୋଟେ ଆସେଟ୍ସ। ତେବେ ଆମେ ତିନିଟା ଯଦି ଆସେଟ୍ସ ମିଳୁଛି, ତେବେ ଡେପ୍ରିସିଏସନ୍ କ୍ଷତି କରୁଛି। ଡେପ୍ରିସିଏସନ୍ କାହାକୁ କ୍ଷତି କରେ? ଗୋଟେ ଆସେଟ୍ସକୁ ହିଁ ନଷ୍ଟ କରେ। ମିନ୍ସ ଆମେ ଗୋଟେ ଆସେଟ୍ସ ଆମେ ସବୁ ଆମେ କାହାକୁ ୟୁଜ୍ କରୁ? ଆମେ କ'ଣ ଗୁଡ୍ସକୁ ୟୁଜ୍ କରୁ? ଆସେଟ୍ ବି ଗୁଡ୍ସ ଆମେ କ'ଣ କରୁ? ଗୁଡ୍ସ ଆମେ ଖାଉ। ଆଉ ଆସେଟ୍ସ କ'ଣ କରୁ? ଆସେଟ୍ ହେଉଛି ଆମ ବୁଝା ପଡ଼ିବନି। ତେବେ ଲେଖନ୍ତୁ ଡେଟ୍ ଜାନୁଆରୀ। ତେବେ ଫର୍ଣ୍ଣିଚର ଡେପ୍ରିସିଏସନ୍ ହେଉଛି, ତେବେ ଡେପ୍ରିସିଏସନ୍କୁ ଲେଖିବେ ଡେବିଟ୍ରେ। ବିଙ୍ଗ ମୁଁ ଲେଖୁନି, ହେଲେ ବିଙ୍ଗ ଆପଣମାନେ ସିଓର ଆଡ଼୍ କରିବେ। ତେବେ ଦାମ ଲେଖି ଦେଉଛି। ଫାର୍ଷ୍ଟ ଆମେ ବିଲ୍ଡିଂ, ଆମର ଡେପ୍ରିସିଏସନଙ୍କର ଦାମ ଦେଇନି, ହେଲେ ବିଲ୍ଡିଂର ଦେଇଛି। ତମେ ଜାଣିପାରୁଥିବେ ଯେ ୟାକୁ ଆଡ଼ିଂ କରିବା 2000, 1000, 1000। ଠିକ୍ ଅଛି। ଏଇଟା ହେଉଛି ଜର୍ନାଲର ଫର୍ମାଟ୍ସ। ଆଉ ଡେପ୍ରିସିଏସନକୁ ଆମେ ସିଓରଲି ଗୋଟେ କମ୍ପ୍ଲିଟଲି ବୁଝିପାରିବା ଯେ ଏଇ ଯେଉଁ ମୁଁ ଏଇ ୱାର୍ଡ଼ ଲେଖିଛି ସିଓର। ସିଓର ମିନ୍ସ ଆମେ ବିଙ୍ଗକୁ ସିଓର ଆଡ଼୍ କରିବା। ଯଦି ଆଡ଼୍ କରିବାନି, ତେବେ ଆମର ଭୁଲ ହେବ। ତେବେ ଆମେ ଏଇ ଯେଉଁ ସିଓରଟା ଆଡ଼୍ କରିବା, ଗୋଟେ କମ୍ପ୍ଲିଟଲି ସେନ୍ସ ବୁଝିବ। ଆଉ ଆକୁ ଆମେ ଜର୍ନାଲର ଫର୍ମାଟ୍ସ ଦେବ ଆଉ ଜର୍ନାଲ ଏଣ୍ଟ୍ରି ସହ ରାଇଟ୍ ଜର୍ନାଲ ଏଣ୍ଟ୍ରି ହେବ। ତେବେ ଆମେ ଆକୁ କମ୍ପ୍ଲିଟଲି ସେନ୍ସରେ ବୁଝିଲେ। ତେବେ ନେକ୍ସଟ କ୍ଲାସ୍ରେ ଯେଉଁ ବି ଗୋଟେ କମ୍ପ୍ଲିଟଲି ସେନ୍ସ ଗୋଟେ ଫର୍ମାଟ୍ସ ବୁଝିବା। ମିନ୍ସ ଆମକୁ କିଛି ନ୍ୟୁ କନସେପ୍ଟ ବିଷୟରେ କହିବେନି ଯେ ଯାହା ବି ମୁଁ ପ୍ରିଭିୟସ୍ କ୍ଲାସ୍ରେ ପଢ଼େଇଛି, ଆପଣ ତାକୁ ଦେଖିଛନ୍ତି, ଦେଖିନାହାନ୍ତି, ତେବେ ଲିଙ୍କକୁ ଯାଆନ୍ତୁ ଆଉ ଦେଖନ୍ତୁ, ଭିଡ଼ିଓକୁ କମ୍ପ୍ଲିଟଲି ଦେଖିବେ। ତେବେ ଯେଉଁ ବି ଅଛି ତାର ଫର୍ମାଟ୍ସ, ମୁଁ ଯାହା ବି ପଢ଼େଇଛି ତାହାର ଗୋଟେ ଫର୍ମାଟ୍ସ କରିକି, ତାର ଲିଷ୍ଟ କରିକି ସେ ଲିଷ୍ଟରେ ମୁଁ ଦେବି ପ୍ରତ୍ୟେକଟି ପାର୍ଟସ୍। ଆଉ ଯାହା ଆପଣମାନେ ପଢ଼ିଛନ୍ତି ପୂର୍ବରୁ, ତାକୁ ଟିକେ ଏନକରେଜ ସହିତ ଆପଣମାନଙ୍କୁ ମନେ ପକାଇବା ପାଇଁ କି ରିମାଇଣ୍ଡ କରିବା ପାଇଁ ମୁଁ ଆପଣମାନଙ୍କୁ ପୁଣି ଆଉ ଥରେ ଦେବି ସେଇ କ୍ୱେଶ୍ଚନ୍। ଆଉ ସେଇ କ୍ୱେଶ୍ଚନ୍ର ଟିକେ ଚେଞ୍ଜେସ୍ ଥିବ, ହେଲେ ସେ question same to same and ଦାମ ଟିକେ ଚେଞ୍ଜେସ୍ ଥିବ। ତେବେ ସେମ୍ କ୍ୱେଶ୍ଚନ୍ ଦେବି, ଆପଣମାନେ ସଲ୍ଭ କରି ମୋତେ କମେଣ୍ଟ ବକ୍ସରେ ଜଣାଇବେ। ତେବେ ରହୁଛି, ନେକ୍ସଟ କ୍ଲାସ୍ରେ ଯେଉଁ ବି କନସେପ୍ଟ ବିଷୟରେ ଡିସ୍କସ୍ କରିବାକୁ କହିଛି, ସେ ଡିସ୍କସ୍ କରିବି। ଆପଣମାନେ ୱେଟ୍ କରିବାକୁ ପଡ଼ିବନି, ଆପଣ ଘରେ ବସି ଆରାମସେ ଦେଖିପାରିବେ ଯଦି ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେବେ। ତେବେ ଷ୍ଟଡି ଚ୍ୟାନେଲକୁ ଭଲ ପାଇବା ଦିଅନ୍ତୁ, ଷ୍ଟଡି ଚ୍ୟାନେଲ୍ ସହିତ ଯୋଡ଼ି ହେଇଯାଆନ୍ତୁ, ଷ୍ଟଡି ଚ୍ୟାନେଲ୍ ସହିତ ଆଗକୁ ବଢ଼ନ୍ତୁ। ତେବେ ଆପଣ ଲାଇଫ୍ର ସବୁଠୁ ସକ୍ସେସଫୁଲ୍ ଜାଗାରେ ପହଞ୍ଚି ପାରିବେ ଆଉ you can get a jobs, ଆପଣ ଜବ୍ ପାଇପାରିବେ। ତେବେ ରହୁଛି, ନମସ୍ତେ।